2023-24ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ 2024-25ର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହ ତାଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପ୍ରଥମେ ମହାବିଦ୍ୟାଳୟ ପରିସରରେ ଥିବା ଭଗବାନ ଧନ୍ୱନ୍ତରୀଙ୍କ ନିକଟରେ ଅଧ୍ୟାପକମାନଙ୍କ ଦ୍ୱାରା ଶିଷ୍ୟୋପନୟନ କାର୍ଯ୍ୟକ୍ରମ କରାଯାଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅରୁଣ କୁମାର ଦାସଙ୍କ ସହିତ ଡାକ୍ତର ସୁବ୍ରତ କୁମାର ଜୟସିଂ, ଡାକ୍ତର ଜିତେନ୍ଦ୍ର ସାମଲ, ଡାକ୍ତର ସଙ୍ଗୀତା ପୃଷ୍ଟି, ଡାକ୍ତର ସଙ୍ଗୀତା ବ୍ରହ୍ମା ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
And my lovely batchmates, ମୋର ନାମ ପ୍ରୀତି ପରିମିତା ପୃଷ୍ଟି। ମୁଁ ଯାଜପୁର ଜିଲ୍ଲାରୁ ଆସିଅଛି। ମୋ ପିତାଙ୍କ ନାମ ପୀତାମ୍ବର ପୃଷ୍ଟି, ମୋ ମାଆଙ୍କ ନାମ ନିର୍ମଳା ପୃଷ୍ଟି। ମୁଁ ଦଶମ ଶ୍ରେଣୀରେ 2019 ମସିହାରେ ଶତକଡ଼ା 92% ରଖି ବଡ଼ଚଣା ଗାର୍ଲସ ହାଇସ୍କୁଲରୁ ଉତ୍ତୀର୍ଣ୍ଣ ହୋଇଛି। ମୁଁ ମୋର ଦ୍ୱାଦଶ ଶ୍ରେଣୀ 2021 ମସିହାରୁ ଟେଟ୍ରାଗଡ଼ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରୁ ଶତକଡ଼ା 92% ରଖି ଉତ୍ତୀର୍ଣ୍ଣ ହୋଇଛି। ମୋର
ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବେ।
ପରିଚୟ ପ୍ରଦାନ କରିବେ।
Side side side.
ମୁଁ ଡକ୍ଟର ସୁବ୍ରତ କୁମାର ଜୟସିଂ, ସହ ଉପଦେଷ୍ଟା, ଛାତ୍ର ସଂସଦ 2023-24। ବିଦ୍ୟାଳୟରେ ନୂତନ ଭାବରେ ଜଏନ୍ କରିଥିବା 2024-25 ବ୍ୟାଚ୍ର ନବ ଛାତ୍ରଛାତ୍ରୀମାନଙ୍କୁ ଆଜି ଆମର କଲେଜ ତରଫରୁ ଆନୁଷ୍ଠାନିକ ଭାବରେ ତାଙ୍କୁ ଆଜି ସ୍ୱାଗତ ଜଣାଗଲା। ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଆଉ ଆମର ଛାତ୍ର ସଂସଦ, ସେମାନେ ସମସ୍ତେ ମିଶି ଆଜି ଏଇ ଯେଉଁ ନୂଆ ଛାତ୍ରଛାତ୍ରୀମାନଙ୍କୁ ଆଜି ଆମ କଲେଜକୁ ଆନୁଷ୍ଠାନିକ ଭାବରେ ତାଙ୍କୁ ସ୍ୱାଗତ ଜଣାଇଲେ। ଭାବରେ ଆମେ ସେଥିପାଇଁ ବହୁତ ପ୍ରଚେଷ୍ଟା କରୁଅଛୁ, ଯଥାକି ଘରେ ଘରେ ଆମର ଆୟୁର୍ବେଦର କେମିତି ପ୍ରଚାର ପ୍ରସାର ହେଉ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ଆମର ଏଇ ଯେଉଁ ପୁରୀରେ ଥିବା ଆୟୁର୍ବେଦ ମହାବିଦ୍ୟାଳୟ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ଆସନ୍ତୁ ଆଉ ଏଠାରେ କେଉଁଭଳି ଭାବରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ସେଇଟାକୁ ତା'ର ଲାଭ ନିଅନ୍ତୁ। ଏଠାରେ ଆମର ବହୁତ ଦକ୍ଷ ଚିକିତ୍ସକମାନେ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାରର ଚିକିତ୍ସା ଏଠାରେ ଯୋଗାଇ ଦିଆଯାଉଛି। ଛୋଟ ପିଲାଙ୍କଠୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ ସବୁ ପ୍ରକାର ଚିକିତ୍ସା ଏଠାରେ ଆମର ଦିଆଯାଉଛି। ତ ସେମାନେ ଆସନ୍ତୁ, ଏଇ କଲେଜକୁ ଆସନ୍ତୁ। ଆସିଲା ପରେ ସେମାନେ ଜାଣିପାରିବେ ଯେ ପ୍ରକୃତରେ ଆୟୁର୍ବେଦର କ'ଣ ସଫଳ।
ମୋ ନାଁ ଗାର୍ଗୀପି ରାଉତ, ଯାଜପୁରରୁ ଆସିଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରଥମ ବର୍ଷ।
ତ
ଆମେ ନିଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲୁ। ଆୟୁର୍ବେଦିକ ପ୍ରତି ଆଗ୍ରହ ଆରମ୍ଭରୁ ଥିଲା, କିନ୍ତୁ ଏଭଳି ଏକ ବାଟ ଅଛି ବୋଲି, କୋର୍ସ ଅଛି ବୋଲି ଆମକୁ ଜଣାନଥିଲା। ନିଟ୍ରେ ଅଳ୍ପ ମାର୍କରେ ଆମର MBBS ହେଲାନି, କିନ୍ତୁ ତାପରେ ଆମକୁ ଭଲ ଅପସନ୍ ଆୟୁର୍ବେଦିକ ମିଳିଲା ଆଉ ଆମେ ତ ଏବେ ଏବେ ଏ କ୍ଷେତ୍ରକୁ ଆସିଲୁ। କିନ୍ତୁ ମୁଁ ଏଠିକି ଆସିବା ଭିତରେ ଯେତିକି ଦେଖିଛି, ପ୍ରଚାର ପ୍ରସାର ଠିକ୍ ଭାବେ ହେଇପାରୁନଥିଲା ତଥା ଲୋକମାନେ କାଳ ପ୍ରଭାବରେ ଆସି ସେ ଜିନିଷକୁ ଆକ୍ସେପ୍ଟ କରିପାରୁନାହାନ୍ତି ଯେ ଗୋଟେ ପୁରୁଣା ଚିକିତ୍ସା ବି ଏତେ ଭଲ ହେଇପାରେ। ତ ସେଥିପାଇଁ ବୋଧହୁଏ ଲୋକମାନେ
ଗାଁ ଗଣ୍ଡାରେ।
ମୁଁ ଜଗଦୀଶ ସ୍ୱାଇଁ, ପ୍ରଥମ ବର୍ଷ ଆୟୁର୍ବେଦ ମହାବିଦ୍ୟାଳୟର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର। ଆଜି ଆମର ନବାଗତ ଛାତ୍ରଛାତ୍ରୀ, 2024-25 ବର୍ଷର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତାଙ୍କୁ ଆମେ ତାଙ୍କର ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ଆଉ ସୁପଥଗାମୀ ହେବ, ଆମେ ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛୁ। ଆମ ମହାବିଦ୍ୟାଳୟର ଏଇ ଯେଉଁ ପରମ୍ପରା, ପ୍ରଥା ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଜି ସକାଳରେ ଆମର ଧନ୍ୱନ୍ତରୀ ମନ୍ଦିରରେ ସେମାନଙ୍କର ଶିଷ୍ୟୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏବେ ସଭାର କାର୍ଯ୍ୟକ୍ରମରେ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ professor doctor Arun Kumar Das sir, doctor Subrata Kumar Jaisingh sir, doctor Jitendra Samal sir, doctor Sasmita Brahma ଆଦି ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ପ୍ରାଚୀନ ପରମ୍ପରା ସେ ମୁନି ଋଷିମାନଙ୍କ ଦ୍ୱାରା ମଧ୍ୟ ପ୍ରଚଳିତ ହେଇ ଆସିଛି ଯେ ଆମର ଚରକ ସଂହିତା, ସୁଶ୍ରୁତ ସଂହିତା ଆଦିମାନଙ୍କରେ ଚିକିତ୍ସା ପଦ୍ଧତିର ଯେଉଁ ରହିଆସିଛି, ସେ ତାକୁ ଆମେ ପାଳନ କରୁ। ଆଉ ଲୋକମାନଙ୍କର ଯେମିତି ବ୍ୟାଧିକୁ ଯେମିତି ଆମେ ବିନିଶ୍ଚୟ କରିବା ପାଇଁ ଆମେ ସେଥିରୁ ପ୍ରୋତ୍ସାହିତ ହୋଇଥାଉ। ଆଉ ଏଇ ଯେଉଁ ପୁରାତନ ପରମ୍ପରା ରହିଆସିଛି, ଇଏ ବହୁତ ଅନେକ କାଳରୁ ଲୋକମାନେ ପାଳନ କରୁଛନ୍ତି। ତାକୁ ଯେପରି ଆମେ ଆଗକୁ ବଢ଼େଇ ପାରିବୁ, ସେ ଅନୁସାରେ ଆମେ ଅଧିକ ଆୟୁର୍ବେଦ ଉପରେ ଅଧିକ ଆମେ ପ୍ରଚାର ପ୍ରସାର କରିବା ପାଇଁ ଲାଗିବୁ।